ମନୁଷ୍ୟର ସୁସ୍ଥ ଜୀବନଯାପନ ପାଇଁ 8 ଘଣ୍ଟାର ନିଦ୍ରା ନେବା ଅତ୍ୟନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଠିକ୍ ସମୟରେ ଶୋଇ ଠିକ୍ ସମୟରେ ଉଠିଲେ ତାକୁ କୌଣସି ରୋଗ ହୋଇନଥାଏ। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଠିକ୍ ସମୟରେ ଶୋଇବା ସ୍ୱପ୍ନ ହୋଇଗଲାଣି। ଆଜିକାଲି ଅନେକ ବ୍ୟକ୍ତିଙ୍କର ତ ଅଧାରାତି ପର୍ଯ୍ୟନ୍ତ ଘରର ବାହାରେ ସମୟ ଅତିବାହିତ ହୋଇଥାଏ। ଆଜିର ଯୁବପିଢ଼ିଙ୍କ ପାଇଁ ଠିକ୍ ସମୟରେ ଶୋଇବା ହେଉଛି ମଧ୍ୟରାତ୍ରି ପରେ। ପ୍ରକୃତରେ ଦେଖିବାକୁ ଗଲେ ବ୍ୟସ୍ତବହୁଳ ଜୀବନରେ କେହି ବି 8 ଘଣ୍ଟା ଶୋଉନାହାନ୍ତି, କିନ୍ତୁ ଅତି କମ୍ରେ 5 ଘଣ୍ଟା ଶୋଇବା କଥା। 5 ଘଣ୍ଟାରୁ ବି ଯଦି କମ୍ ଶୋଇବେ, ତେବେ ଅନେକ ସାଂଘାତିକ ରୋଗର ଶିକାର ହେବେ, ଯାହା ଆପଣଙ୍କ ପାଇଁ ପ୍ରାଣଘାତୀ ହୋଇପାରେ। କମ୍ ଶୋଇବା ହୃଦଘାତ ସମେତ ଅନେକ ରୋଗର କାରଣ ହୋଇଥାଏ। 5 ଘଣ୍ଟାରୁ କମ୍ ଶୋଇବା ହାର୍ଟ ପାଇଁ ବିପଦ ହୋଇଥାଏ। ଏହାଛଡ଼ା କମ୍ ଶୋଇବା ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଇତ୍ୟାଦିର ରୋଗର କାରଣ ହୋଇଥାଏ। ଏଥିପାଇଁ ଅତି କମ୍ରେ 5ରୁ 7 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। Bureau report, NNS Odia.